ସେ ଆମକୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ। ପିଅନକୁ ଡାକିକି କହିଲେ, ୟାକୁ ଗଳା ଧକ୍କା ଦେଇକି ବିଦା କର, ଗେଟ୍ ଆଉଟ୍ ଇତ୍ୟାଦି କହିକି ମୋତେ ଅପମାନ ଦେଲେ।
ଅଭିଯୋଗ ଶୁଣୁନାହାନ୍ତି ନୂଆ ତହସିଲଦାର, ବରଂ ଖରାପ ବ୍ୟବହାର ଦେଖାଇ ତହସିଲ ଅଫିସରୁ ତଡ଼ି ଦେଉଛନ୍ତି। ଏଣୁ ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ପୀଡ଼ିତ ଦମ୍ପତି। ଆଶା ଅଛି ସେମାନଙ୍କ ଗୁହାରି ଜିଲ୍ଲାପାଳ ନିଶ୍ଚୟ ଶୁଣିବେ। ସୂଚନା ଅନୁଯାୟୀ, ବନ୍ତ ତହସିଲ ଅଧୀନରେ ରାମପୁର ମୌଜାରେ ଏକ ଜମିକୁ ଡିମାର୍କେସନ ପାଇଁ ବନ୍ତ ତହସିଲରେ ଅମିନ ପଙ୍କଜ ନାୟକକୁ ଲିଖିତ ଆକାରରେ ଜଣାଇଥିଲେ ବି ସେ ଜମି ଡିମାର୍କେସନ କରିନଥିଲେ। ବାଧ୍ୟ ହୋଇ ଜମିର ମାଲିକ କଳ୍ପନା ସାହୁ ସ୍ୱାମୀଙ୍କ ସହ ଯାଇ ତହସିଲଦାରଙ୍କୁ ଭେଟିଥିଲେ। ତହସିଲଦାର ଗୁହାରି ଶୁଣି ଆଦେଶ ଦେଇଥିଲେ, ମାତ୍ର ପରେ ବନ୍ତରୁ ସେ ଟ୍ରାନ୍ସଫର ହୋଇଯାଇଥିଲେ। ପରେ ନୂଆ ତହସିଲଦାର ଆସିବା ପରେ ମଧ୍ୟ ଜମି ଡିମାର୍କେସନ ପାଇଁ ଜମି ମାଲିକ ଲିଖିତ ଆକାରରେ ବାରମ୍ବାର ଦେଇଥିଲେ ବି ତହସିଲଦାର ତାଙ୍କୁ ଖରାପ ବ୍ୟବହାର କରିବା ସହ ଡିମାର୍କେସନ ହୋଇପାରିବ ନାହିଁ ବୋଲି କହିଥିଲେ, ଯାହାକୁ କେନ୍ଦ୍ର କରି ତହସିଲଦାରଙ୍କ ନାମରେ ବନ୍ତ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତ ଦମ୍ପତି। ବନ୍ତ ଥାନାରେ ମଧ୍ୟ ନ୍ୟାୟ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏମାନେ। ଜିଲ୍ଲାପାଳ ଅଭିଯୋଗ ଅନୁସାରେ ଡିମାର୍କେସନ ପାଇଁ ତହସିଲଦାରଙ୍କୁ ଆଦେଶ ଦେଇଥିଲେ ବି ଏବେ ପର୍ଯ୍ୟନ୍ତ ଡିମାର୍କେସନ କରୁନଥିବା କାରଣରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା କହିଛନ୍ତି ପୀଡ଼ିତ ଦମ୍ପତି।
ଆମର ଜମି ମୋ ସ୍ତ୍ରୀଙ୍କ ନାମରେ, କଳ୍ପନା ସାହୁ ନାଁରେ ରାମପୁର ମୌଜାରେ ଜମି ଅଛି। ତାପରେ ତହସିଲଦାର ତାକୁ ପଟ୍ଟା ଦେଇଛନ୍ତି। ଆମେ ପାଉତି ବି କାଟିଛୁ। ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲୁ, ତାହା ଏଲାଉଡ଼ ହେଇଛି। ଫେବୃଆରୀ 26, 2024କୁ ମାପ ହେବା ପାଇଁ ତହସିଲଦାର ଆଦେଶ ଦେଇଥିଲେ। ଅମିନ ସେଦିନ ଆସିକି ମାପିଲେ ନାହିଁ। ତାପରେ ଆମେ ତାର କାରଣ ପଚାରିବାରୁ ସିଏ ଆଜି ଆସ, କାଲିକି ଆସ, 8 ଦିନ ପରେ ଆସ, ଏମିତି ଆମକୁ ଚଲେଇଲେ। ଯେଉଁ ଆଦେଶ ପୂର୍ବତନ ତହସିଲଦାର ଦେଇଛନ୍ତି, ତାହା ଅନ୍ୟ ତହସିଲଦାର ସମାନ ଅଧିକାରୀ, ତେଣୁ ୟାକୁ କ୍ୟାନସଲ୍ କରିପାରିବେନି, ୱିଡ୍ର କରିପାରିବେନି କି ରିଭ୍ୟୁ କରିପାରିବେନି। ତା ସତ୍ତ୍ୱେ ମଧ୍ୟ ତହସିଲଦାର ତାକୁ ରିଭ୍ୟୁ କରୁଛନ୍ତି କଲେ ଏବଂ ବାରମ୍ବାର ଆମେ ତାଙ୍କୁ ନିବେଦନ କଲେ ମଧ୍ୟ ଆମ କଥା ଶୁଣିଲେନି। ତାପରେ ସେ ଆମକୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ। ପିଅନକୁ ଡାକିକି କହିଲେ, ୟାକୁ ଗଳା ଧକ୍କା ଦେଇକି ବିଦା କର, ଗେଟ୍ ଆଉଟ୍ ଇତ୍ୟାଦି କହିକି ମୋତେ ଅପମାନ ଦେଲେ। ତେଣୁ ମୁଁ ଭୟରେ ପଳେଇ ଆସିକି ବନ୍ତ ଥାନାରେ ଲିଖିତ ଏଫଆଇଆର୍ ଦେଇଥିଲି। ଆମର ଯେଉଁ କାର୍ଯ୍ୟଟା ବିଘ୍ନ ଘଟିଲା, ଯେଉଁ ବିଳମ୍ବ ହେଲା, ସେଥିପାଇଁ ଆମେ ଆଉ କିଛି ନିରୁପାୟ ହୋଇ ଜିଲ୍ଲାପାଳଙ୍କ ଠାରୁ ନ୍ୟାୟ ପାଇବା ଆଶାରେ ଆମେ ଧାରଣାରେ ଆଜି ବସିଛୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।